ନା, କାନ୍ଦନା ବାବା, କାନ୍ଦନା, ଥାଉ ଥାଉ।
ହୁଏତ କାନ୍ଦ ଦେଖି ମା ପୋଛି ଦେଇଥାନ୍ତା ପଣତ କାନିରେ ଲୁହ। କେତେ କଥା କହି ତା ଅବୁଝା ପୁଅକୁ ବୁଝାଇଥାନ୍ତା। କୁନି ଝିଅକୁ କୋଳରେ ଜାବୁଡ଼ି ଧରିଥାନ୍ତା ଆଉ କ୍ଷୀର ଦେଇ ଶୁଆଇ ଦେଇଥାନ୍ତା। ହେଲେ କିଏ ବୁଝାଇବ, କିଏ କହିବ କରୋନା ତା ବାପାକୁ ଛଡ଼ାଇ ନେଇଛି ଆଉ କ୍ୟାନ୍ସର ମାକୁ ନେଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଭଟିଆ ଗାଁରେ ଦୈବ ରଚିଛି ଦୌରାତ୍ମ୍ୟ ଚିତ୍ର। ଗୋଟିଏ ମାସ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଆରପାରିକୁ ନେଇ ଦୁଇ ଶିଶୁଙ୍କୁ କରିଦେଇଛି ଅନାଥ। ଏବେ ଏଠି ଆଈ ପାଖରେ ବସି ଦୁଇ ଶିଶୁ ଖେଳୁଛନ୍ତି ଆଉ କାନ୍ଦୁଛନ୍ତି। ଭାଗ୍ୟର ବିଡ଼ମ୍ବନାକୁ ନେଇ ଦୁଇ ଶିଶୁଙ୍କୁ ଆଦରି ନେଇଛି ବୁଢ଼ୀ ଆଈ।
କଟକରୁ ଆସିଲା ପରେ ଜଇଁକି କରୋନା ହେଲା। ଟାଟା ହସ୍ପିଟାଲରେ ଜଇଁ ମରିଗଲେ। ଜଇଁ ମାସକରେ ଝିଅ ମରିଗଲା। ତାର ତ ତା ବଂଶ ପୁରା ନିପାତ ହେଇଗଲା। ଏ ଛୁଆ ଦୁଇଟିକି ଯଦି ସରକାର ସାହାଯ୍ୟ କରେ, ତା ମାଟି ରହିବ ନାଁରେ ମାଟି।
ଛୁଆ ଦୁଇଟା ଅନାଥ ହେଇଗଲେ। ଆଉ ଏତିକି ମିନତି କରୁଛୁ, ଆମ ପାଇଁ କିଛି ଦୟା କର, ଛୁଆ ଦୁଇଟାକୁ ମଣିଷ କର। ଆଉ ସରକାରକି ଏତିକି ମିନତି କରୁଛୁ, ତାଙ୍କୁ ସାହାଯ୍ୟ କରନ୍ତୁ।
ବାପା ସନାତନ ଦଳାଇ ପେଟ ପୋଷିବା ପାଇଁ ଅଟୋ ଚଳାଉଥିଲେ। ହେଲେ କରୋନା ନେଇଯାଇଥିଲା ତା କବଳକୁ। ଗତ ମେ ମାସ 10 ତାରିଖ ଦିନ ଆରପାରିକୁ ଚାଲିଯାଇଥିଲେ ସନାତନ। ସେପଟେ ସ୍ତ୍ରୀ ପିଙ୍କି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି ସେ ବି ଚାଲିଯାଇଛନ୍ତି ଆରପାରିକୁ।
ସେ ନେଇକି ତାଙ୍କ ଶ୍ୱଶୁର ଘର ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକି 3 ଦିନ ଭିତରେ ସେ ବି ଡେଥ୍ ହେଇଗଲେ। ତାଙ୍କ 32 ଦିନେ ତାଙ୍କ ସ୍ତ୍ରୀ ବି ଡେଥ୍ ହେଇଗଲେ, ଗୋଡ଼ କଟା ହେଇଥିଲା। ଆଉ ପିଲା ଦୁଇଟା ବହୁତ ଅନସ୍ତ ଅବସ୍ଥା ହେଇଗଲେ, ଅନାଥ ହେଇଗଲେ। ଆଉ ତାଙ୍କୁ ଯଦି ପରିବାରଟା ତାଙ୍କର ପୁରା ଛାରଖାର ହେଇଗଲା। ଆଉ
ଏ ସଂସାର କେମିତି ଭାସିଗଲା, ଏ ଛୁଆ ଦୁଇଟିକି କେମିତି କ'ଣ କରିବା? କିଛି ଯଦି ସରକାର ସାହାଯ୍ୟ କିଛି ମିଳନ୍ତା, ଏ ସୁଧ ବାଦ ହେବା କି ଛୁଆ ଦୁଇଟିକି କେମିତି କେଉଁଠି କ'ଣ କରେଇବି, ଏଇଟା ଟିକେ ସାହାଯ୍ୟ ମାଗୁଛି।
6 ବର୍ଷର ପୁଅ ହୁଏତ ବାପା ମାଙ୍କଠୁ ଅଳ୍ପ ବହୁତ ସ୍ନେହ ପାଇଛି। ହେଲେ କୁନି ଭଉଣୀ ସଂସାରର ଆଲୁଅ ଦେଖିବାର 10 ମାସ ହୋଇଛି। ନା ଠିକ୍ ସ୍ନେହ ପାଇଛି, ନା ଟିକେ ଗେହ୍ଲ ହୋଇଛି। ଦୁହେଁ ବଡ଼ ହେଲେ ଯେତେବେଳେ ଜାଣିବେ ବାପା ମାଙ୍କ ବିଷୟରେ, ସେତେବେଳେ ବୁଝିବେ ଯେ ଭଗବାନଙ୍କ ଭାଗ୍ୟ ନିକିତିରେ ତାଙ୍କ ବାପା ମାଙ୍କ ଆୟୁଷ ଖୁବ୍ କମ୍ ଥିଲା।
କୋମଳମତି ଏହି ବୟସରେ ଏହି ଦୁଇ ଶିଶୁଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଆଙ୍କ ହାତ। ଏକ ମାସ ମଧ୍ୟରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ବାପା ମା', ଆଉ ଛାଡ଼ିଗଲେ ଏମାନଙ୍କୁ ଦୁନିଆର ଜଞ୍ଜାଳ ସହିବାକୁ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।